ଭାରତର ଚନ୍ଦ୍ରଯାନ 3କୁ ଚ୍ୟାଲେଞ୍ଜ କରୁଛି ଋଷିଆର ଲୁନା-25। ଚନ୍ଦ୍ରଯାନ 3 ପୂର୍ବରୁ ଚନ୍ଦ୍ରରେ ପହଞ୍ଚିବ ଲୁନା-25। ରୁଷ ନିଜର ମୁନ୍ ମିଶନ ଲୁନା-25 ସଫଳତାପୂର୍ବକ ଲଞ୍ଚ କରିଛି। ଏ ମିଶନ ଭାରତର ଚନ୍ଦ୍ରଯାନ 3 ପରେ ଉତ୍କ୍ଷେପଣ କରାଯାଇଥିଲେ ବି ପ୍ରଥମେ ଯାଇ ଚନ୍ଦ୍ରରେ ପହଞ୍ଚିବ ବୋଲି ରୁଷର ବୈଜ୍ଞାନିକଙ୍କ ପକ୍ଷରୁ କୁହାଯାଇଛି। ପାଖାପାଖି 47 ବର୍ଷ ପରେ ରୁଷ ପୁଣି ଥରେ ଏ ମୁନ୍ ମିଶନ ଆରମ୍ଭ କରିଛି। ଗୁରୁବାର ରାତିରେ ରୁଷର ସ୍ପେସପୋର୍ଟରୁ ମଧ୍ୟମ ଧରଣର ରୋବୋଟିକ୍ ଲ୍ୟାଣ୍ଡର ଲୁନା-25କୁ ନେଇ ଗୋଟିଏ ରକେଟ୍ ପୃଥିବୀ ପରିକ୍ରମଣ ପାଇଁ ମହାକାଶକୁ ଯାତ୍ରା କରିଛି। ଏହା ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିବାକୁ ଉଦ୍ୟମ କରିବ। ଚନ୍ଦ୍ରରେ ସେ ଭାଗରେ ଚନ୍ଦ୍ର ଭାଗରେ ଥିବା ଜଳ ବରଫ ଅନେକ ମହାକାଶ କାର୍ଯ୍ୟକ୍ରମରେ ଧ୍ୟାନ ଆକର୍ଷଣ କରିଛି। ବୈଜ୍ଞାନିକମାନେ ବି ବର୍ଷ ବର୍ଷ ଧରି ତାକୁ ନେଇ ପର୍ଯ୍ୟବେକ୍ଷଣ କରିଆସୁଛନ୍ତି। ତେବେ ଭୋସ୍ତୋଚନି ଲଞ୍ଚପ୍ୟାଡରୁ ଲୁନା-25କୁ ନେଇ ସୋୟୁଜ୍ ରକେଟ୍ ମହାକାଶ ଯାତ୍ରା ଆରମ୍ଭ କରିଛି। ରୁଷୀୟ ମହାକାଶ ଏଜେନ୍ସି ରୋସ୍କୋସମୋସ୍ ସୂଚନା ଅନୁସାରେ ଚନ୍ଦ୍ରରେ ପହଞ୍ଚିବା ପରେ ଏହା ଅଗଷ୍ଟ 16 ତାରିଖ ଦିନ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଓ ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପାଇଁ ସଠିକ୍ ସ୍ଥାନ ଚୟନ କରିବା ଲାଗି ଏହା 3ରୁ 7 ଦିନ ସମୟ ନେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସୂଚନା ଅନୁସାରେ 1976 ପରେ ଲୁନା-25 ଲ୍ୟାଣ୍ଡର ପ୍ରେରଣ ହେଉଛି ରୁଷର ପ୍ରଥମ ଚନ୍ଦ୍ର ଅଭିଯାନ। ଏହି ମହାକାଶ ଯାନ ଚନ୍ଦ୍ରରେ ପ୍ରାୟ ବର୍ଷେ କାଳ ରହିବା ସହିତ ସେଠାରୁ ନମୁନା ସଂଗ୍ରହ କରିବା ସହିତ ମୃତ୍ତିକା ବିଶ୍ଳେଷଣ କରିପାରିବ। ଏଥିସହିତ ଦୀର୍ଘକାଳୀନ ବୈଜ୍ଞାନିକ ଗବେଷଣାରେ ବି ସହାୟକ ହେବ। ରୁଷ ୟୁକ୍ରେନ୍ ଆକ୍ରମଣ କରିବାର ଅନେକ ବର୍ଷ ଆଗରୁ ରୁଷ ଏ ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତ ଚଳାଇଥିଲା। ତେବେ ଏହାରି ଭିତରେ ଆଜି ଅର୍ଥାତ୍ ଅଗଷ୍ଟ 11 ତାରିଖରେ ରୁଷର ଚନ୍ଦ୍ର ମିଶନ ଲୁନା-25 ସଫଳତାପୂର୍ବକ ଲଞ୍ଚ ହୋଇସାରିଛି ଏବଂ ଏହା ଚନ୍ଦ୍ରଯାନ ପୂର୍ବରୁ ଚନ୍ଦ୍ରରେ ଅବତରଣ କରିବ ବୋଲି ରୁଷ ବୈଜ୍ଞାନିକମାନେ କହିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।